ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଆଜି ବାଜିବ ନିର୍ବାଚନୀ ବିଗୁଲ୍। ଲୋକସଭା ଏବଂ 4 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ଏବଂ ଅପରାହ୍ନ 3ଟା ସମୟରେ ଇଏ ନୀତି ନିର୍ଘଣ୍ଟ ଯାହା ହେଇଛି ବା ସମୟ ନିର୍ଘଣ୍ଟ ହେଇଛି, ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଓଡ଼ିଶା, ଆନ୍ଧ୍ର, ସିକିମ ଏବଂ ଅରୁଣାଚଳ ପ୍ରଦେଶ ଇଏ ବିଧାନସଭା ହେବ ଏବଂ ଲୋକସଭା ନିର୍ବାଚନ ହେବ। ଆଜି ସେଇ ପ୍ରମୁଖ ଘୋଷଣା ନିର୍ବାଚନ କମିଶନ କରିବାକୁ ଯାଉଛନ୍ତି। ଅପରାହ୍ନ 3ଟାରେ ସମୟ ସ୍ଥିର କରାଯାଇଛି, ଏ ସମୟରେ ହିଁ ହେବ। ଲୋକସଭା ସହିତ 4ଟି ଯାକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ଯେଗୁଡ଼ିକର ଶେଷ ସୀମା ରହିଥିଲା ସରକାର ରହିବାର ଜୁନ୍। ଓଡ଼ିଶା, ଆନ୍ଧ୍ର, ସିକିମ ଏବଂ ଅରୁଣାଚଳ ବିଧାନସଭା। ଏବଂ ୟା ଯେତେବେଳେ ସାରା ଦେଶରେ ନିର୍ବାଚନ ତାରିଖ ଘୋଷଣା ହେଉଛି, ଆଦର୍ଶ ଆଚରଣ ବିଧି ମଧ୍ୟ ତା ସହିତ ଲାଗୁ ହେଇଯିବ। 8ଟି ପର୍ଯ୍ୟାୟ ଯଦି କୁହାଯିବ, ନିର୍ବାଚନରେ ଭାଗ ନେଉଥିବା ଦଳ ଏବଂ ପ୍ରାର୍ଥୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଏବଂ ନିୟମାବଳୀ ଜଣାଇଦେବେ ନିର୍ବାଚନ କମିଶନ, ଯାହା ଅନୁଯାୟୀ ପ୍ରଚାର କରିବେ ଦଳ ଏବଂ ପ୍ରାର୍ଥୀ, କିଏ କେମିତି କରିବ, କ'ଣ କ'ଣ ଜିନିଷ କରିବେ ନାହିଁ, ଏସବୁ ନେଇକି ଆଚରଣ ଦୃଷ୍ଟିକୋଣରୁ ଗୋଟିଏ ଲାଗିଯିବ ବିଧି ବ୍ୟବସ୍ଥା, ଗୋଟେ କଟକଣା ଲାଗିଯିବ ଏବଂ ତାକୁ ମାନିବାକୁ ସମସ୍ତେ ଗୋଟେ ପ୍ରକାରର ବାଧ୍ୟ, କାହିଁକିନା ଏକୁ ନେଇକି ସଚେତନ ଆଜି କରିଦେବେ। ଯେତେବେଳେ ଆଜି ଅପରାହ୍ନ 3ଟାରେ କେତେ ପର୍ଯ୍ୟାୟରେ ହେଉଛି ସାଧାରଣ ନିର୍ବାଚନ ଏବଂ ବିଧାନସଭା ଗୁଡ଼ିକ ଯେଉଁ ରହିଛି 4ଟି ରାଜ୍ୟର କେତେ କେତେଟି ପର୍ଯ୍ୟାୟରେ ହେଉଛି, ଯାହା ଅନୁମାନ କରାଯାଉଛି ହୁଏତ 8ଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେଇପାରେ, ଇଏ ଗୋଟେ ଅନୁମାନ କରାଯାଉଛି, ଯାହା ସ୍ପେକୁଲେସନ୍ କରାଯାଉଛି, କିନ୍ତୁ ଦେଖିବାକୁ ବାକି ରହିଲା ଖରା ଯେତେବେଳେ ଏପ୍ରିଲ ଏବଂ ମେ କ'ଣ ରହୁଛି, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଏବଂ ଆମର ନିଶ୍ଚିତ ଭାବରେ ଅଧିକ ନଜର ରହିବ ଆମର ରାଜ୍ୟରେ ନିର୍ବାଚନ ଯେତେବେଳେ ଅଛି। ଗତଥର ଦେଖିବା 19ରେ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଇଥିଲା, ତେଣୁ ଏଇଥର କ'ଣ ହେଉଛି ଏବଂ କ'ଣ ହେବାକୁ ଯାଉଛି। ଶବନମ ଆଦେନୀ ଆମ ଦିଲ୍ଲୀ ରିପୋର୍ଟର ଅଛନ୍ତି ଆମ ସହିତ। ଶବନମ, ଦିନ 3ଟା ବେଳକୁ ବା ଅପରାହ୍ନ 3ଟା ବେଳକୁ ସମସ୍ତଙ୍କର ନଜର ରହିବ ଦିଲ୍ଲୀ ଉପରେ, କ'ଣ ଘୋଷଣା କରିବାକୁ ଯାଉଛନ୍ତି ରାଜୀବ କୁମାର ଆଉ ତାଙ୍କର ଟିମ୍, କେତୋଟି ପର୍ଯ୍ୟାୟରେ ହେବ, କ'ଣ ରହୁଛି, ଅନେକ ରାଜନୈତିକ ହଲଚଲ ତା ପୂର୍ବରୁ ତ ହେଇସାରିଲାଣି, ତେଣୁ ଅନ୍ୟ ଆଉ କ'ଣ ବିସ୍ତୃତ ତଥ୍ୟ ଅଛି ଏ ବାବଦରେ?
ଦେଖନ୍ତୁ, ଆଉ ମାତ୍ର 5 ଘଣ୍ଟାର ସମୟ ଯେତେବେଳେ ନିର୍ବାଚନ କମିଶନର ଜେନେରାଲ ଇଲେକ୍ସନ ଏବଂ ବିଧାନସଭାର ଇଲେକ୍ସନକୁ ଡିକ୍ଲେୟାର କରିବେ ଏବଂ ତା ପୂର୍ବରୁ ଇଲେକ୍ସନ କମିଶନଙ୍କ ତରଫରୁ ବିଜ୍ଞାନ ଭବନରେ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ସବୁ ଜାଗାରେ ଯଦି ଆପଣ ଦେଖିବେ ନିର୍ବାଚନକୁ ନେଇକି ବୋର୍ଡିଂ ମଧ୍ୟ, ହୋର୍ଡିଂ ମଧ୍ୟ ଲଗାଯାଇଛି ଏବଂ ତା ସହିତ ଯେଉଁ ମିଡ଼ିଆ ମ୍ୟାନେଜ ଯିଏ କରିବେ ସେମାନେ ମଧ୍ୟ ବାହାରେ ବସିଛନ୍ତି ଏବଂ ସମସ୍ତ ପ୍ରକାର ମ୍ୟାନେଜମେଣ୍ଟ କିଭଳି ଭାବେ ସୁରୁଖୁରୁ ହେବ ତାକୁ ନେଇକି ସମସ୍ତ କାର୍ଯ୍ୟ ବର୍ତ୍ତମାନ ବିଜ୍ଞାନ ଭବନ ବାହାରେ ଚାଲିଛି। କାରଣ ଠିକ୍ 3ଟା ବେଳେ ପ୍ରେସ୍ ମିଟ୍ ରଖାଯାଇଛି ଏବଂ 2024 ନିର୍ବାଚନ ଆଡ଼କୁ ଯେତେବେଳେ ପୁରା ଦେଶ ଯାଉଛି ସେତେବେଳେ ତାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, କେତୋଟି ବୁଥ୍ ରହିବ, ସବିଶେଷ ତଥ୍ୟ, ଯେଉଁମାନେ ଭୋଟିଂ କରିବେ, ନୂଆ ଭୋଟରଙ୍କ ସଂଖ୍ୟା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ରହିଛି, ଅଦର୍ସ କ୍ୟାଟାଗୋରୀରେ କ'ଣ ସବୁ ସୁବିଧା ଦିଆଯାଉଛି, ମହିଳାମାନଙ୍କ ପାଇଁ କ'ଣ ସୁବିଧା ଦିଆଯାଉଛି ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି ତା ଉପରେ ମଧ୍ୟ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ବ୍ୟାଲେଟ୍ ବକ୍ସକୁ କିଭଳି ସୁରକ୍ଷିତ ରଖାଯିବ ତାକୁ ନେଇକି ମଧ୍ୟ ଆଜି ସବିଶେଷ ଘୋଷଣା କରିବେ। ଏବଂ ଦେଖନ୍ତୁ, ଗତ ଥର ଯଦି 2019 କଥା କହିବା ତାହେଲେ ଏପ୍ରିଲ 11ରୁ ଇଲେକ୍ସନ ଆରମ୍ଭ ହୋଇଥିଲା ଏବଂ ମେ 19ରେ ଶେଷ ହୋଇଥିଲା, ମେ 23ରେ ରେଜଲ୍ଟ ଡିକ୍ଲେୟାର ହେଇଥିଲା। ଚଳିତ ବର୍ଷ ମଧ୍ୟ କୁହାଯାଉଛି ଏବଂ 7ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେଇଥିଲା ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ବିଧାନସଭା ନିର୍ବାଚନ ହେଇଥିଲା, ଓଡ଼ିଶାର 4ଟି ଫେଜ୍ରେ ହେଇଥିଲା। ତେଣୁକରି ଚଳିତ ବର୍ଷ ମଧ୍ୟ ଏହା ଯାହା ସୂତ୍ରମାନେ କହୁଛନ୍ତି ବା ସୂଚନା ମିଳୁଛି ଯେ 7ରୁ 8ଟି ପର୍ଯ୍ୟାୟରେ ନିର୍ବାଚନ ହେବ, କିନ୍ତୁ ନିର୍ବାଚନର ତାରିଖ ବର୍ତ୍ତମାନ 17, 18 କିମ୍ବା 15 ପରେ ରହିବ ବୋଲି ମଧ୍ୟ ଗୋଟେ ଖବର ଆସି ପହଞ୍ଚୁଛି ଯେ ହୁଏତ 15 ପରେ ନିର୍ବାଚନକୁ ରଖାଯାଇପାରେ। ତ ମେ ସୁଦ୍ଧା ସମସ୍ତ କାର୍ଯ୍ୟ ସମାପନ କରିବାର ଚେଷ୍ଟା କରିବେ ନିର୍ବାଚନ କମିଶନ, କାରଣ ଚଳିତ ଲୋକସଭାର ଯେଉଁ କାର୍ଯ୍ୟକାଳ ରହିଛି ତାହା ଜୁନ୍ 16 ଆଡ଼କୁ ଶେଷ ହେଉଛି। 16 ପୂର୍ବରୁ ସମସ୍ତ କାର୍ଯ୍ୟ କରାଯିବ ଏବଂ ତାପରେ ମନ୍ତ୍ରିମଣ୍ଡଳର ବିସ୍ତାର କରାଯିବ, ଶପଥ ଗ୍ରହଣ ହେବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ଯାହା ସୂଚନା ମିଳୁଛି ଯେ 11ରୁ 18 ଭିତରେ ଯେକୌଣସି ଗୋଟେ ଡେଟ୍ରେ ହୁଏତ ନିର୍ବାଚନ ତାରିଖ ଘୋଷଣା ହେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଆଚାର ସଂହିତା ମଧ୍ୟ ଆଜିଠୁ ଲାଗୁ ହେଇଯିବ। ତେବେ ଅପେକ୍ଷା ରହିବ ଇତିଶ୍ରୀ 3ଟା ବେଳକୁ ଯେତେବେଳେ ନିର୍ବାଚନ କମିଶନ ନିଜର ପ୍ରେସ୍ ମିଟ୍ କରିବେ ଏବଂ ପ୍ରେସ୍କୁ ସୂଚନା ଦେବେ, ଯାହାର ସୋସିଆଲ ମିଡ଼ିଆରେ ମଧ୍ୟ ଲାଇଭ୍ ବ୍ରଡକାଷ୍ଟ କରାଯିବ ବୋଲି କୁହାଯାଉଛି ଏବଂ ତାକୁ ନେଇକି ଇଲେକ୍ସନ କମିଶନଙ୍କ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ବିଜ୍ଞାନ ଭବନରେ ଚାଲିଛି।
ବିଲକୁଲ ଶବନମ, ଆପଣ ଯେମିତି କହୁଛନ୍ତି ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଆମେ ଦେଖିଲେ ତା ପୂର୍ବରୁ ଅନୁମାନ କରାଯାଉଥିଲା ଯେତେବେଳେ ମାର୍ଚ୍ଚ 13 ତାରିଖ ଲାଷ୍ଟ ଥିଲା ପ୍ରସ୍ତୁତି ସମୀକ୍ଷା କରିବାର ନିର୍ବାଚନ କମିଶନଙ୍କର ଏବଂ ତାପରେ ପରେ ଯେଉଁ ଦୁଇଟି କମିଶନ ପଦବୀ ଖାଲି ଥିଲା, ତାକୁ ମଧ୍ୟ ତ୍ୱରିତ ବେଗରେ ତାକୁ ମଧ୍ୟ ଫିଲ୍ଅପ୍ କରାଗଲା। ଦୁଇ ଜଣ ନିର୍ବାଚନ କମିଶନ ବି ଆସିଗଲେ, ପୁରା ଟିମ୍ ତୟାର ହେଇଗଲା। ତେଣୁ ଗତକାଲି ଏଥି ନେଇକି ସ୍ପଷ୍ଟ ହେଇଗଲା ଯେ ଆଜି ହିଁ ସେ ନିର୍ବାଚନ କମିଶନ ବୈଠକ କରିବାକୁ ଯାଉଛନ୍ତି। ସମସ୍ତଙ୍କର ନଜର ରହିବ ଦିଲ୍ଲୀରେ। ସ୍ପେସିଆଲି ଯଦି କୁହାଯିବ, ରାଜନୈତିକ ହଲଚଲ ଏକୁ ନେଇକି କେତେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜିଠୁ ଯେହେତୁ ଆଚାର ସଂହିତା ଲାଗୁ ହେଇଯିବ, ପ୍ରତି ନିର୍ବାଚନୀ ଦଳ ନିଜର ଯେଉଁ ନିଜ ପ୍ରସ୍ତୁତି କରୁଛନ୍ତି ଏବଂ ଏଇ ପ୍ରସ୍ତୁତିରେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, କାରଣ ପ୍ରଥମ ପର୍ଯ୍ୟାୟରେ ସେମାନେ 195 ଲିଷ୍ଟ ଜାରି କରିଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବି ସେମିତି 72ରୁ ଅଧିକ ଲିଷ୍ଟ ଜାରି କରିଥିଲେ। ତୃତୀୟ ପର୍ଯ୍ୟାୟର ବୈଠକ ସିଇସିର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ନିର୍ବାଚନ ପ୍ରସ୍ତୁତିରେ ସବୁବେଳେ ଭାରତୀୟ ଜନତା ପାର୍ଟି ଆଗରେ ରହିବାକୁ ଚେଷ୍ଟା କରେ ଏବଂ ଆଗରେ ରହେ। ନିଜର ଲିଷ୍ଟ ଜାରି କରିସାରିଲାଣି। ସେପଟେ କଂଗ୍ରେସ କଥା ଯଦି ଆପଣ କହିବେ, ତ କଂଗ୍ରେସ ବିଜେପି ତୁଳନାରେ ବହୁତ କମ୍ ତାଲିକା ବର୍ତ୍ତମାନ ଘୋଷଣା କରିଛି ଏବଂ ବିଭିନ୍ନ ସମୟରେ ସେମାନଙ୍କର ଗ୍ୟାରେଣ୍ଟି, ଚାହେ ଓଡ଼ିଶା କୁହନ୍ତୁ କିମ୍ବା ଦିଲ୍ଲୀ କୁହନ୍ତୁ, ତାହା ଉପରେ ସେମାନେ ଜୋର ଦେଇଛନ୍ତି। ଏବଂ ଆଜି ଯେଉଁ ଭାରତୀୟ ନ୍ୟାୟ ଯାତ୍ରା ରହିଛି କଂଗ୍ରେସର, ତାହା ମଧ୍ୟ ଆଜି ମୁମ୍ବାଇରେ ସମାପନ ହେଉଛି, ମୁମ୍ବାଇରେ ପହଞ୍ଚିବ ଏବଂ ସେଠି ମଧ୍ୟ ଅପେକ୍ଷା ରହିବ ଯେ ରାହୁଲ ଗାନ୍ଧୀ ନିର୍ବାଚନକୁ ନେଇକି କ'ଣ କହୁଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ଅଫିସରେ ମଧ୍ୟ ଏହାକୁ ନେଇକି ପ୍ରସ୍ତୁତି ଜୋରରେ ଚାଲିଛି, ଲିଷ୍ଟ ଡିକ୍ଲେୟାର ହେଉଛି ଏବଂ ସମସ୍ତ ପ୍ରକାର ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସେମାନେ ମଧ୍ୟ ଗୋଟେ ଲିଷ୍ଟ ଜାରି କରିସାରିଛନ୍ତି ଏବଂ ଅନ୍ୟାନ୍ୟ ଲିଷ୍ଟ ଉପରେ ମଧ୍ୟ ନଜର ରହିବ, କାରଣ ହାତରେ ସେମାନଙ୍କର ମଧ୍ୟ ବହୁତ କମ୍ ସମୟ ରହିଛି। ନିର୍ବାଚନ ଘୋଷଣା ହେବା ପରେ ଆଚାର ସଂହିତା ଲାଗୁ ହୋଇଯିବ ଏବଂ ତାପରେ କୌଣସି ସରକାରୀ ବିଜ୍ଞାପନ ବା ସରକାରୀ କାର୍ଯ୍ୟ ହେବ ନାହିଁ। ଏବଂ ଇଲେକ୍ସନ କମିଶନ ଏହା ମଧ୍ୟ କହିଛନ୍ତି ଯେ ଆପଣ ଛୋଟ ପିଲାମାନଙ୍କୁ ନିର୍ବାଚନ ପ୍ରଚାରରୁ ଦୂରେଇ ରଖନ୍ତୁ। ଏସବୁ ଭିତରେ ଆଜି ନିର୍ବାଚନ କମିଶନଙ୍କ ଉପରେ ହିଁ ନଜର ରହିବ ଯେ କ'ଣ ନିୟମାବଳୀ ଆସୁଛି ଏବଂ କ'ଣ ସବୁ ସେ ଡିକ୍ଲେୟାର କରୁଛନ୍ତି, ଖାସ କରିକି ତାରିଖ କେବେ ଲୋକସଭାର ଏବଂ ଓଡ଼ିଶାର। ଯେହେତୁ ଆମେ ଆମ ରାଜ୍ୟ ବିଷୟରେ ଚିନ୍ତା କରିବା, ତ ଓଡ଼ିଶାର ଲୋକସଭା, ଓଡ଼ିଶାର ବିଧାନସଭା ନିର୍ବାଚନକୁ ନେଇକି କ'ଣ ତାରିଖ ଆସୁଛି, କେତେ ପର୍ଯ୍ୟାୟରେ ଆସୁଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
ନିହାତି ପାଣିପାଗ ଖୁବ୍ ସରଗରମ, ଦିଲ୍ଲୀରେ ହଉ, ଓଡ଼ିଶାରେ ହଉ ଏବଂ ଯେଉଁ ପୋଲ୍ ବାଉଣ୍ଡ ରାଜ୍ୟଗୁଡ଼ିକ ଅଛି ଯେଉଁଠି ହବ, ଆନ୍ଧ୍ର କୁହନ୍ତୁ, ଓଡ଼ିଶା କୁହନ୍ତୁ, ଅରୁଣାଚଳ ପ୍ରଦେଶ, ସିକିମ, ସବୁଠି ଏବଂ ଲୋକସଭା ଆସନ ତ ସବୁଠି ହେଉଛି। ବହୁତ ବହୁତ ଧନ୍ୟବାଦ। ଶବନମ ମାଦନୀ ଆମ ସହିତ ଥିଲେ ଏବଂ ଯେଉଁଭଳିଆ ସୂଚନା ଦେଉଥିଲେ, କେବଳ ଦିଲ୍ଲୀରେ ରାଜନୀତି ସରଗରମ ନାହିଁ ଏବଂ ଯେହେତୁ ଆଜିଠୁ ଅପରାହ୍ନ 3ଟା ବେଳେ ଯେତେବେଳେ ଆରମ୍ଭ ହେଇଯିବ ନିର୍ବାଚନ, ତାରିଖ ଘୋଷଣା ହେଇଯିବ, ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ, ଅନେକ କିଛିରେ କଟକଣା ଲାଗିଯିବ। ତେଣୁ ତା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ତାଙ୍କର ପ୍ରସ୍ତୁତି, ତାଙ୍କର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ବଢ଼େଇଥିଲେ। ନଜର ସମସ୍ତଙ୍କର ଅପରାହ୍ନ 3ଟାକୁ।